କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ମା ବୁଢ଼ୀ ଜାଗୁଳାଇ ପୀଠରେ କୋଭିଡ କଟକଣାକୁ ମାନି 83ତମ ଭାଗବତ ପାରାୟଣ ଏବଂ ନାମଯଜ୍ଞ 7 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭାଗବତ ପାରାୟଣ ଅଁଳା ନବମୀଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ଦିନ ସନ୍ଧ୍ୟା ପୂର୍ଣ୍ଣ ଆହୁତି ସହ ଶେଷ ହୋଇଥିଲା। ପ୍ରତ୍ୟେକ ଦିନ ଭାଗବତ ପଠନ ସହିତ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭାଗବତ ପାରାୟଣ ନାମଯଜ୍ଞରେ ବ୍ୟାସ ରୂପେ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା ଏବଂ କର୍ତ୍ତା ରୂପେ ଅଜୟ କୁମାର ସାହୁ ଭାଗବତ ପଠନ କରିଥିଲେ। ଏହି ଅବସରରେ ମା ବୁଢ଼ୀ ଜାଗୁଳାଇ ପୀଠରେ ମାଙ୍କୁ ଦର୍ଶନ କରିବା ସହ ନବନିର୍ମିତ ଆନନ୍ଦ ବଜାର ଏବଂ ଉଜ୍ଜଳ ଆଲୋକକରଣ ଶୁଭ ଉଦ୍ଘାଟନ କରିଥିଲେ। ପଞ୍ଚାୟତରାଜ, ନଗର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ମନ୍ଦିରର ସନ୍ଥ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜା, ଅଲେଖ ଚନ୍ଦ୍ର ମହାରଣା, ଲକ୍ଷ୍ମଣ କୁମାର ବେହେରା, ମହେଶ୍ୱର ସିଂ, ବାବାଜୀ ଚରଣ ସାହୁ, ଅଲେଖ ବେହେରା, ବିଜୟ କୁମାର ସାହୁ, ନାରାୟଣ ମହାନ୍ତି, ଶରତ କୁମାର ସାହୁ, ତ୍ରିଲୋଚନ ନାୟକ, ରଘୁନାଥ ନାୟକ, ଜିତେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।